ଦେଖିପାରୁଥିବେ ସଭା ହୁଏ, ସବୁ ଠାକୁର ଏଠାରେ ଅଛନ୍ତି। ଆଉ ଠିକ ଏଇଠି ଗଣେଶଜୀ ଅଛନ୍ତି। ବଳଭଦ୍ର ଅଛନ୍ତି, ଅଚ୍ୟୁତାନନ୍ଦ ବଳଭଦ୍ର ଅଛନ୍ତି ଏଠାରେ। ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ନିତାଇ ରହସ୍ୟ ଜଳୁକା ପାହାଡ଼। ନିତାଇ ଗୌରଙ୍କର ସବୁ ରହସ୍ୟମୟ ଏ ପାହାଡ଼, ଜଳୁକା ପାହାଡ଼। ବର୍ତ୍ତମାନ ଉପରକୁ ଯିବା, ଚାଲନ୍ତୁ। ଆମେ ବର୍ତ୍ତମାନ ସେକର ପଟୁ ଆସିଲୁ, ଏଇନା ଯିବୁ। ଦେଖିପାରୁଥିବେ ଜଳୁକା ପାହାଡ଼ ଉପରକୁ। ସେକର ପଟୁ ଆଇଲୁ, ପୁଣି ଏକର ପଟେ ଯିବୁ। ଆସନ୍ତୁ ଯିବା। ପାହାଚ କିଛି ଏମିତି ଅଛି। ସାଇଡ଼ରେ କିଛି ଏମିତି ଅଛି ଆଶ୍ରମଟେ। ଆମେ ବର୍ତ୍ତମାନ ଉପରକୁ ଚାଲିଛୁ। ଉପରକୁ ଚାଲିଛୁ ଆମେ ବର୍ତ୍ତମାନ। ଆମେ ବର୍ତ୍ତମାନ ଉପରେ ପହଞ୍ଚିଲୁ। ଦେଖିପାରୁଥିବେ କୃଷ୍ଣଙ୍କର ସବୁ ରହସ୍ୟମୟ ଜିନିଷ ଗୁଡ଼ିକ ଅଛି। ଏମିତି କିଛି ଅଛି ଦେଖିପାରୁ। ଏଠି ଦେଖିପାରୁଥିବେ ପଞ୍ଚଲିଙ୍ଗ ଅଛି। ଆଉ ଠିକ ଏଇଠି ଗଣେଶଜୀ ଅଛନ୍ତି। ଦେଖିପାରୁଥିବେ କେତେ ଗୁଡ଼ିଏ ଠାକୁର ଅଛନ୍ତି, ରାଧାକୃଷ୍ଣ ମଝିରେ ଅଛନ୍ତି। 33 କୋଟି ଦେବଦେବତା ଏଠାରେ ସମସ୍ତେ ପୂଜା ପାଉଛନ୍ତି। ସବୁ ଠାକୁର ଏଠାରେ ପୂଜା ପାଉଅଛନ୍ତି ପ୍ରତ୍ୟେକ ଦିନ। ଏଠାରେ ମଧ୍ୟ ଯଜ୍ଞ ବି ହୁଏ। ଦେଖିପାରୁଥିବେ ଏଠି ରାଧାକୃଷ୍ଣ ଦୋଳି ଖେଳୁଛନ୍ତି। ଏମିତି କିଛି ଥିଲା। ଏଠାରେ ଦେଖିପାରୁଥିବେ ସଭା ହୁଏ, ସବୁ ଠାକୁର ଏଠାରେ ଅଛନ୍ତି। ମଝିରେ ବିଷ୍ଣୁ ଅଛନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର, ସବୁ ଦେବାଦେବତା ଏଠାରେ ଅଛନ୍ତି। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ମୁଁ ଲୋକେସନ୍ ଦେଇଦେବି। ଏ ଭାଇ ଆମକୁ ନେଇକି ଆସିଲେ ଉପରକୁ। ଦେଖିପାରୁଥିବେ ଏଇଠି ଗୋଟେ ଗୁମ୍ଫାଟେ ଅଛି। ଏଠି ବଳଭଦ୍ର ଅଛନ୍ତି, ଅଚ୍ୟୁତାନନ୍ଦ ବଳଭଦ୍ର ଅଛନ୍ତି ଏଠାରେ। 33 କୋଟି ଦେବଦେବତା ଏଠାରେ ଅଛନ୍ତି, ପୂଜା ପାଉଛନ୍ତି। ମୁଁ ବର୍ତ୍ତମାନ କବାଟ ଦେଇଦେଲି। ଏମିତି କିଛି ଅଛି। 33 କୋଟି ଦେବଦେବତା ଏଠାରେ ପୂଜା ପାଉଛନ୍ତି। ଏମିତି କିଛି ଅଛି ଏଠି ରୋଷେଇ କରିବାକୁ, ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ବଡ଼ ଯଜ୍ଞ ହୁଏ। ଏକର ପଟେ ରହିବା ପାଇଁ କିଛି ଅଛି ଘର ବାବାମାନେ। ଠିକ ଏ ସାଇଡ଼ରେ ପାଣି ପାଇଁ ବ୍ୟବସ୍ଥା।
ଆପଣମାନଙ୍କୁ ବୁଲେଇ ଦେଖିଲି ଜଳୁକାର ରାଧାକୃଷ୍ଣଙ୍କର ସବୁ ରହସ୍ୟମୟ ଜାଗା। ଏଠାରେ ବହୁତ ଗୁଡ଼ିଏ ଠାକୁରଙ୍କର ମୂର୍ତ୍ତି ଅଛି, ଆପଣମାନଙ୍କୁ ଯାହାକି ଦେଖେଇଲି। 33 କୋଟି ଦେବଦେବତାଙ୍କର ମୂର୍ତ୍ତି ଏଠାରେ ଅଛି। ମୁଁ ବର୍ତ୍ତମାନ ଚାଲିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଅଛନ୍ତି ଜଣେ ଭାଇ, ତାଙ୍କୁ ମଧ୍ୟ ଆମ ସାଙ୍ଗରେ ନେବୁ, କାହିଁକିନା ସିଏ ବି ମଧ୍ୟ ଦେଖିନାହାନ୍ତି। ନଳୀ ଗୁମ୍ଫା ଆଗକୁ ଯିବୁ। ପଞ୍ଚୁ ପାଣ୍ଡବ ଆପରେ ଆସିବ ପାର୍ଟ 2ରେ। ପାର୍ଟ 2ରେ ପଞ୍ଚୁ ପାଣ୍ଡବ ଆସିବ ଏ ବ୍ଲଗ୍ ପରେ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପାର୍ଟ 2 ଦେଖିବାକୁ ଭୁଲିବେନି। ପଞ୍ଚୁ ପାଣ୍ଡବ।